ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ତୁମ DSC 2ର ଯେଉଁ ନ୍ୟୁକ୍ଲିୟର ଫିଜିକ୍ସର ପାର୍ଟ 3 ବିଷୟରେ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ପାର୍ଟ 1 ଭିଡ଼ିଓ, ପାର୍ଟ 2 ଭିଡ଼ିଓ ପୁରା ସିରିୟଲି ଅପଲୋଡ଼ କରିସାରିଛି। ତ ଯେଉଁମାନେ ଦେଖିନ, ଫଟାଫଟ ଯାଇକି ଦେଖିଦିଅ। ତ ପାର୍ଟ 1 ଭିଡ଼ିଓରେ ଆମେ କ'ଣ ଥମସନ୍ ଆଟମିକ୍ ମଡେଲ ଭିତରେ ଡିସ୍କ୍ରାଇବ୍ କରିଥିଲୁ। ପାର୍ଟ 2 ଭିଡ଼ିଓରେ ଆମେ କ'ଣ କରିଥିଲୁ ପିଲେ, ତୁମର କାହା ବିଷୟରେ ତୁମର ବୋର୍, ସରି, ପାର୍ଟ 3 ଆମେ କ'ଣ ବୋର୍ ଆଟମିକ୍ ମଡେଲ ବିଷୟରେ ଡିସ୍କ୍ରାଇବ୍ କରୁଛୁ, ହେଲା। ତ ପାର୍ଟ 2 ଭିଡ଼ିଓ ତୁମେ ଯାଇକି ଡିସ୍କ୍ରିପ୍ସନରେ ପାର୍ଟ 1, ପାର୍ଟ 2, ପାର୍ଟ 3 ତୁମେ ସବୁ ଜିନିଷ କ'ଣ ସିରିୟଲି ତୁମେ ଆରାମସେ ଦେଖିଦେଇପାରିବ। ବୁଝିପାରିଲ ପିଲା? ସିରିୟଲି ତୁମେ ସବୁ ଆରାମସେ ଦେଖିଦେଇପାରିବ, ହେଲା। ତ ସବୁ ସେଇଠି ତୁମକୁ ପାର୍ଟ 1 ତୁମର ଜେ ଜେ ଥମସନ୍ ଆଟମିକ୍ ମଡେଲ, ରଦରଫୋର୍ଡ ମଡେଲ ଆଉ ରହିଲା ସବୁ ଜିନିଷ ଆରାମସେ ସିକ୍ୱେନ୍ସିଆଲି ମିଳିଯିବ। ବୁଝିପାରିଲ ପିଲେ? ତ ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା କ'ଣ, ତୁମେ ବୋର୍ସ ପାଷ୍ଟୁଲେଟ୍ କିମ୍ବା ବୋର୍ସ ଆଟମିକ୍ ମଡେଲ କ'ଣ ଅଛି ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ଦେଖ ପିଲେ, ତମେ ଯଦି ପ୍ରିଭିୟସ୍ ଦୁଇଟା ମଡେଲକୁ ଦେଖିବ, ତ ଦୁଇଟା ମଡେଲର କମ୍ବିନେସନ୍ ହେଉଛି ତମର କ'ଣ ପିଲେ, ତମର ବୋର୍ସ ଆଟମିକ୍ ମଡେଲ, ହେଲା। ତ ଦୁଇଟା ଆଟମିକ୍ ମଡେଲକୁ ପୁରା ଡିଟେଲ୍ସରେ ବୁଝିବ, ଦେଖିବ ତାର କମ୍ବିନେସନ୍, ଦୁଇଟାକୁ ମିଶେଇକି କ'ଣ ବନା ହେଇଛି ତମର ବୋର୍ସ ଆଟମିକ୍ ମଡେଲ, ହେଲା। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଆଟମିକ୍ ମଡେଲ। ଏଇଥିରୁ ତମକୁ ଆଟମ୍ ବିଷୟରେ ପୁରା ଡିଟେଲ୍ସରେ ନଲେଜ ଆସିଯିବ କି ଆକ୍ଚୁଆଲ ଆଟମ୍ କ'ଣ, ଏନର୍ଜି ରେଡିଏସନ୍ କେମିତି ହୁଏ, ଏନର୍ଜି ଆବଜର୍ପସନ୍ କେମିତି ହୁଏ। ତ ଡିଟେଲ୍ସରେ ସବୁ ଜିନିଷର କନସେପ୍ଟ ଏଇଠି ତମକୁ ମିଳିଯିବ। ବୁଝିପାରିଲ ପିଲେ? ଚାଲ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିଦିଅ। ଏଇ ପଏଣ୍ଟ ତମର ଏକ୍ଜାମରେ ନିହାତି ରୂପରେ ପଡ଼େ, ରାଇଟ୍ ଦ କିମ୍ବା describe the Bohr's atomic model। ବୁଝିପାରିଲ? ଡିଟେଲ୍ସରେ କ୍ୱେଶ୍ଚିନ୍ ପଡ଼େ, ହେଲା। ତ ଚલો, ଫର୍ଷ୍ଟ ପଏଣ୍ଟରେ କ'ଣ କହିଛି? An atom consist of central positive core called nucleus। ବୁଝିପାରିଲ ପିଲେ? ଏବେ ଭାବିନେ ଗୋଟେ ଆଟମ୍ ଅଛି, ଏଟାକୁ ମୁଁ ଗୋଟେ ଆଟମ୍ ବନେଇଛି, ହେଲା। ତ ୟାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟସ୍ ବୋଲି କହିବା। ତ ନ୍ୟୁକ୍ଲିୟସଟା କୋଉଠି ଥାଏ? ସେଣ୍ଟରରେ ଥାଏ। ନ୍ୟୁକ୍ଲିୟସଟା କୋଉଠି ଥାଏ ପିଲେ? ତମର ସେଣ୍ଟରରେ ଥାଏ, ହେଲା। ତ ୟାକୁ ଯଦି ପୁରାଟାକୁ, ହୋଲଟାକୁ ଯଦି ଗୋଟେ ଆଟମ୍ କହୁଛି, ତ it is a nucleus, ହେଲା। ତ ସେଣ୍ଟ୍ରାଲ କୋରକୁ ଆମେ କ'ଣ କହୁ? ନ୍ୟୁକ୍ଲିୟସ୍ ବୋଲି କହିଥାଉ, ହେଲା। ତ ୟା ପ୍ରିଭିୟସ୍ ଯେତିକି ମଡେଲ ଅଛି, ସେଥିରେ ଡେସ୍କ୍ରାଇବ୍ କରାହେଇଛି ତମର କ'ଣ, ଗୋଟେ ଆଟମର ରେଡିୟସ୍ କେତେ ପିଲେ? 10 to the power minus 10 meter। ଗୋଟେ ଆଟମର ରେଡିୟସ୍ କେତେ? 10 to the power minus 10 meter। ଆଉ ଗୋଟେ ନ୍ୟୁକ୍ଲିୟସର ରେଡିୟସ୍ କେତେ? 10 to the power minus 14 meter। ବୁଝିପାରିଲ? ନ୍ୟୁକ୍ଲିୟସର ରେଡିୟସ୍ କେତେ? 10 to the power minus 14 meter, ହେଲା। ତ ସେଇଟା ହିଁ କହିଛି, the atom consist of a କ'ଣ କହିଛି, ସେଣ୍ଟ୍ରାଲ ପଜିଟିଭ କୋର୍। ତ ୟାର ଚାର୍ଜ କ'ଣ? ପଜିଟିଭ। ୟାର ଚାର୍ଜ କ'ଣ ପିଲେ? Positive charge. କାହିଁକି? ତମର ନ୍ୟୁକ୍ଲିୟସ୍ ଭିତରେ ଥାଏ କ'ଣ? ପ୍ରୋଟନ୍, ଯାର ଚାର୍ଜ କ'ଣ? ପଜିଟିଭ। ଆଉ କ'ଣ ଥାଏ? ନ୍ୟୁଟ୍ରନ୍, ଯାର ନ୍ୟୁଟ୍ରାଲ ଚାର୍ଜ। କ'ଣ ପିଲେ? ନ୍ୟୁଟ୍ରାଲ ମିନ୍ସ ନୋ ଚାର୍ଜ ବୋଲି ତମେ କହିପାରିବ, ହେଲା। ତ ଯେହେତୁ ତମର କ'ଣ ଅଛି ଏଠି, କ'ଣ ରହୁଛି? ପ୍ରୋଟନ୍ ରହୁଛି ଆଉ ନ୍ୟୁଟ୍ରନ୍ ରହୁଛି। ତ ପ୍ରୋଟନ୍ର ଚାର୍ଜ ପଜିଟିଭ, ସେଥିପାଇଁ ତମର ନ୍ୟୁକ୍ଲିୟସର ଚାର୍ଜ ମଧ୍ୟ କ'ଣ? ପଜିଟିଭ, ହେଲା। ଆଉ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କରୁଥାନ୍ତି? ରିଭଲ୍ଭ କରୁଥାନ୍ତି ତାର ପର୍ଟିକୁଲାର ସ୍ପେସିଫିକ୍ ଅର୍ବିଟରେ। ସେମାନେ କ'ଣ କରୁଥାନ୍ତି? ରୋଟେଟ୍ କରୁଥାନ୍ତି କିମ୍ବା ବୁଲୁଥାନ୍ତି, ହେଲା। ଚલો next, whole of the positive charge and nearly whole of the mass of atom concentrated in it। କ'ଣ କହିଛି ପିଲେ? Whole of the positive charge, ହେଲା। ମିନ୍ସ ଦେଖ ପିଲେ, ଟୋଟାଲ ପଜିଟିଭ କ'ଣ ରହିଲା? ଟୋଟାଲ ପଜିଟିଭ ଚାର୍ଜ, ହେଲା। ଗୋଟେ ଆଟମର ଟୋଟାଲ ପଜିଟିଭ ଚାର୍ଜ କୋଉଠି ଥାଏ? ତମର ନ୍ୟୁକ୍ଲିୟସ୍ ଭିତରେ। ମନେ ରଖିଥାଅ ପିଲେ, କ'ଣ କହୁଛି? Whole of the positive charge means ହେଉଛି ଗୋଟେ ଆଟମର ଟୋଟାଲ ପଜିଟିଭ ଚାର୍ଜ କୋଉଠି କନସେନ୍ଟ୍ରେଟ୍ କରେ? ତମର ନ୍ୟୁକ୍ଲିୟସରେ। ନେକ୍ସଟ କ'ଣ ରହିଲା? Nearly whole of the mass, ହେଲା, is concentrated in it। Total କ'ଣ ରହିଲା ତମର ମାସ୍, ଗୋଟେ ଆଟମର ଟୋଟାଲ ମାସ୍ ବି କୋଉଠି ଥାଏ? ତମର ନ୍ୟୁକ୍ଲିୟସ୍ ଉପରେ। ବୁଝିପାରିଲ ପିଲେ? ତ ତମେ ଯଦି ଗୋଟେ ଆଟମ ଦେଖୁଛ, ତମର କ'ଣ ଅଛି? Whole positive charge means 100% positive charge କୋଉଠି ଥାଏ? ତମର ନ୍ୟୁକ୍ଲିୟସରେ। ଆଉ nearly whole of the positive, sorry, nearly whole of the mass, ହେଲା, ମିନ୍ସ ତମେ କହିପାରିବ 99% ମାସ୍, ହେଲା। ଗୋଟେ ଆଟମର 99% ମାସ୍ ଡିପେଣ୍ଡ କରେ ତାର ନ୍ୟୁକ୍ଲିୟସ୍ ଉପରେ। ବୁଝିପାରିଲ ପିଲେ? ତ ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟରେ ଆମେ କ'ଣ ପଢ଼ିଲୁ? Then an atom consist of a positive core, ହେଲା। And ଗୋଟେ ଆଟମରେ ପଜିଟିଭ କୋର୍ ଥାଏ, ଯେଟାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛୁ। ନ୍ୟୁକ୍ଲିୟସରେ କ'ଣ ହେଉଛି? Whole of the positive charge, ହେଲା। ତ ଟୋଟାଲ ପଜିଟିଭ ଚାର୍ଜ କୋଉଠି ରହୁଛି? ତମର ନ୍ୟୁକ୍ଲିୟସରେ। ଆଉ ହୋଲ୍ ଅଫ୍ the ମାସ୍, ତ ତାର ଅଲମୋଷ୍ଟ କେତେ? 99% ମାସ୍ ଡିପେଣ୍ଡ କରୁଛି। କ'ଣ 99 କ'ଣ 99.99 ବି ମଧ୍ୟ କହିପାରିବ, ହେଲା। ଡିପେଣ୍ଡ କରୁଛି ତାର ମାସ୍ କୋଉଠି ଡିପେଣ୍ଡ କରୁଛି? ତମର ନ୍ୟୁକ୍ଲିୟସ୍ ଉପରେ। ବୁଝିପାରିଲ? ଚାଲ, ସେକେଣ୍ଡ ପଏଣ୍ଟକୁ ଆସ। The electron revolve around the nucleus in a certain fixed, stationary or permitted circular orbit। ବୁଝିପାରିଲ ପିଲେ? Circular orbit of definite radius, ହେଲା। ଏବେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ ତାର ଡେଫିନାଇଟ୍ ଅର୍ବିଟ୍ରେ ବୁଲୁଥାନ୍ତି। ଭାବିନିଅ ଏଇଟାକୁ ମୁଁ କହିଲି କେ ସେଲ୍ କହିଲି, K L M ଏମିତି ବି କହିଲି ଯଦି, ହେଲା। ତାହେଲେ ଯେଉଁ ସବୁ ଇଲେକ୍ଟ୍ରନ୍ ଗୁଡ଼ା ଅଛନ୍ତି, କ'ଣ କହନ୍ତି? ତ electrons are revolve around the nucleus। ତ କ'ଣ କରନ୍ତି? ନ୍ୟୁକ୍ଲିୟସ୍ ଚାରିପଟେ ବୁଲନ୍ତି। ଇନ୍ ଏ ଫିକ୍ସଡ, କ'ଣ କହିଛି? Nucleus in a fixed or stationary or permitted orbit of definite radius, ହେଲା। ତ ସବୁ କ'ଣ ରହୁଛି? ଅର୍ବିଟର ନିଜ ନିଜର ଓନ୍ ରେଡିୟସ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ରେଡିୟସ୍ ଅଛି, ହେଲା। ତ ଦେଖ ପିଲେ, ଯୋଉଟା ପୁରା ନ୍ୟୁକ୍ଲିୟସ୍ ପାଖରେ ଥାଏ, ହେଲା। ଯଦି ମୁଁ ଏ କେ ସେଲ୍ଟାକୁ କହିବି, ଏଇଟା ପୁରା ନ୍ୟୁକ୍ଲିୟସ୍ ପାଖରେ ଅଛି, ତ ତାକୁ କ'ଣ କହନ୍ତି ପିଲେ? ତମର କ'ଣ ଷ୍ଟାର୍ଟିଂ ଅର୍ବିଟଟା, ସେଟା ହେଉଛି ତମର କ'ଣ ଷ୍ଟାର୍ଟିଂ ଅର୍ବିଟ୍ କିମ୍ବା ତାକୁ ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କହନ୍ତି। କ'ଣ କହନ୍ତି ତାକୁ? ଗ୍ରାଉଣ୍ଡ ଷ୍ଟେଟ୍, ହେଲା, ଗ୍ରାଉଣ୍ଡ ଷ୍ଟେଟ୍। ଆଉ ତାର ଏନର୍ଜି ସବୁଠୁ କମ୍ ଥାଏ। ତାର ଏନର୍ଜି କ'ଣ ଥାଏ ପିଲେ? ସବୁଠୁ କମ୍ ଥାଏ, ମନେ ରଖିଥାଅ। ୟାକୁ କ'ଣ କୁହନ୍ତି? Ground state. ଉପରୁ ଉପରୁ ଯେତେବେଳେ ଯିବ, ଯଦି ମୁଁ କହିବି ଏଇଟା କେ ଏଲ୍ ଏମ୍ ଭିତରେ, ତ ଏମ୍ ର ଏନର୍ଜି ସବୁଠୁ ଅଧିକା ଥିବ। ଏମ୍ କୁ ଆମେ କ'ଣ କହିବା? ଏକ୍ସାଇଟେଡ୍ ଷ୍ଟେଟ୍। ଏମ୍ କୁ ଆମେ କ'ଣ କହିବା ପିଲେ? ଏକ୍ସାଇଟେଡ୍ ଷ୍ଟେଟ୍, ହେଲା। ତ ଏକ୍ସାଇଟେଡ୍ ଷ୍ଟେଟ୍ର ଏନର୍ଜି ସବୁଠୁ ଅଧିକା ଥାଏ, ବୁଝିପାରିଲ ପିଲେ? ସିମ୍ପଲ। ତାହେଲେ ସେକେଣ୍ଡ ପଏଣ୍ଟରେ ଆମେ ଡିଟେଲ୍ସରେ କ'ଣ ବୁଝିଲୁ? Electrons are revolve around the nucleus. Electron ଗୁଡ଼ା ନ୍ୟୁକ୍ଲିୟସ୍ ଚାରିପଟେ ବୁଲନ୍ତି in a fixed or stationary or permitted orbit. ତ ସିମ୍ପଲ କଥା କହିପାରିବ, ଫିକ୍ସଡ ଅର୍ବିଟ୍ରେ ସେମାନେ କ'ଣ କରନ୍ତି? ବୁଲନ୍ତି। Have a definite radius. ଆଉ ସମସ୍ତଙ୍କର ଗୋଟେ ଗୋଟେ ଫିକ୍ସଡ କିଛି ନା କିଛି କ'ଣ ରେଡିୟସ୍ ଥାଏ, ହେଲା। ତ ଇଏ ରହିଲା ତୁମର କ'ଣ ପିଲେ? ବିଟ୍ 2 ପଏଣ୍ଟ, ହେଲା। ବିଟ୍ 3 କ'ଣ କହିଛି? ଦ ପରମିଟେଡ୍ କ'ଣ କହିଛି? The permitted orbit are those in which angular momentum of the electron, ହେଲା, ଆଙ୍ଗୁଲାର ମୋମେଣ୍ଟମ୍। ଏବେ ସେମାନେ ବୁଲୁଛନ୍ତି ମିନ୍ସ, ହେଲା, ଇଲେକ୍ଟ୍ରନ୍ କାହା ଚାରିପଟେ ବୁଲୁଛନ୍ତି? ନ୍ୟୁକ୍ଲିୟସ୍ ଚାରିପଟେ। ତ ଓବିୟସଲି କ'ଣ ହଉଥିବ? ଗୋଟେ ଆଙ୍ଗୁଲାର ମୋମେଣ୍ଟମ୍ କ୍ରିଏଟ୍ ହଉଥିବ। ତମେ ଜାଣିଛ, ଗୋଟେ ଜିନିଷ ଯଦି ରୋଟେସନାଲ ପାଥରେ ବୁଲୁଛି, ତାହେଲେ ଆଙ୍ଗୁଲାର ମୋମେଣ୍ଟମ୍ କ୍ରିଏଟ୍ ହବ। ଆଉ ଯଦି ଗୋଟେ ପାଥ, ଗୋଟେ କୋଉ ବି ଅବଜେକ୍ଟ କ'ଣ ହେଉଛି ତମର ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ତାହେଲେ କ'ଣ ହେବ? ଲିନିୟର ମୋମେଣ୍ଟମ୍ କ୍ରିଏଟ୍ ହେବ, ହେଲା। ତେବେ ଇଲେକ୍ଟ୍ରନ୍ ଗୁଡ଼ା କ'ଣ କରୁଛନ୍ତି? ରୋଟେଟ୍ କରୁଛନ୍ତି। ତ ଗୋଟେ କ'ଣ କରୁଛନ୍ତି? ଗୋଟେ ସର୍କୁଲାର ପାଥରେ ରୋଟେଟ୍ କରୁଛନ୍ତି। ତ that means ଗୋଟେ କ'ଣ ହେବ? ଆଙ୍ଗୁଲାର ମୋମେଣ୍ଟମ୍ କ୍ରିଏଟ୍ ହେବ of an electron is an integral multiple of h by କ'ଣ ରହିଲା? H by 2 pi, h by 2 pi, where h is the କ'ଣ? ପ୍ଲାଙ୍କ୍ସ କନଷ୍ଟାଣ୍ଟ, ହେଲା। ତାହେଲେ ତମର ଫର୍ମୁଲା କ'ଣ ଆଙ୍ଗୁଲାର ମୋମେଣ୍ଟମର? mvr is equal to nh by 2 pi, ବୁଝିପାରିଲ? ତ m ହେଉଛି ତମର ମାସ୍, ହେଲା, v ହେଉଛି ତମର ଭେଲୋସିଟି, ଆଉ r ହେଉଛି ତମର ରେଡିୟସ୍ ଅଫ the orbit, ବୁଝିପାରିଲ? N ହେଉଛି ତମର କ'ଣ? ସେଲ୍ ନମ୍ବର, n ହେଉଛି ତମର ସେଲ୍ ନମ୍ବର, ହେଲା। ଯଦି ମୁଁ ଏଠି n is equal to 1 ନେଉଛି, ଯଦି ପିଲେ ମୁଁ ଯଦି n is equal to ମୁଁ 1 ନେଉଛି, ହେଲା, ତ n is equal to 1 ମତଲବ ସେଲ୍ 1, ଫର୍ଷ୍ଟ ସେଲ୍, ହେଲା। ତ ତାର କେତେ ହେବ? mvr is equal to h by 2 pi, ଠିକ ଅଛି। ଯଦି n is equal to 2 ନେଉଛି, n is equal to 2 ନେଲେ ତ କ'ଣ ହେବ ପିଲେ? Mvr is equal to, ଏଠି m ଯାଏ 2 2 2 2 କଟିଯିବ, ତ h by କେତେ ହେବ ତମର? ପାଇ। କେତେ ହେବ? H by ପାଇ। ତ ସେମିତି ଚାଲିବ, ହେଲା। ତ କ'ଣ କହିଛି ପିଲେ ଥାର୍ଡ ପଏଣ୍ଟରେ? The permitted orbit in which the angular momentum of the electron, angular momentum of the electron, ତ ଇଲେକ୍ଟ୍ରନର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? କେତେ ପିଲେ? H naught by କ'ଣ? Integral multiple of h by 2 pi. ତ mvr is equal to h naught କ'ଣ? H by 2 pi, ମନେ ରଖିଥାଅ, ହେଲା। ତ ତାର ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେବ? Integral multiple of h by 2 pi. କ'ଣ କହିଛି? Integral multiple of h by 2 pi, ହେଲା। ଇଣ୍ଟିଗ୍ରାଲ ମତଲବ କିଛି ବି ଇଣ୍ଟିଜର, n ଜାଗାରେ 1 2 3 କିଛି ପୁଟ୍ କରି କରି ଚାଲ। ତ mvr is equal to h n କ'ଣ ରହିଲା? Nh by 2 pi, ହେଲା। ଚલો, ତିନିଟା ପଏଣ୍ଟ ହେଇଗଲା। ନେକ୍ସଟ, while କ'ଣ କହିଛି? While revolving in a permitted orbit, electron do not radiate energy, ହେଲା। ଯଦି ଦେଖ ପିଲେ, ପରମିଟେଡ୍ ଅର୍ବିଟ୍ ଭାବିନିଅ ଏଇସବୁ ଯେଉଁ ଇଲେକ୍ଟ୍ରନ୍ ଅଛନ୍ତି, ଯିଏ କ'ଣ କହୁଛି ପିଲେ, ଯେତେବେଳେ ଇଲେକ୍ଟ୍ରନ୍ ନିଜ କ'ଣ କରନ୍ତି? ସେଲ୍ରେ ରୋଟେଟ୍ କରନ୍ତି, ନିଜ ସେଲ୍ରେ କ'ଣ କରନ୍ତି? ଭାବିନିଅ ଇଏ କେ ସେଲ୍ରେ କରୁଛି, ଇଏ ଇଲେକ୍ଟ୍ରନ୍ କାହା ସେଲ୍ରେ କରୁଛି? ତ ଏଲ୍ ସେଲ୍ରେ କରୁଛି। ଏ ଦୁଇଟା ଇଲେକ୍ଟ୍ରନ୍ କ'ଣ ଏମ୍ ସେଲ୍ରେ କରୁଛନ୍ତି କିମ୍ବା ନିଜ ଅର୍ବିଟ୍ରେ ରୋଟେଟ୍ କରୁଛନ୍ତି, ତାହେଲେ ଏନର୍ଜିର ରେଡିଏଟ୍ ହୁଏ ନାହିଁ। ଏନର୍ଜି କ'ଣ ହୁଏ? ରେଡିଏଟ୍ ହୁଏ ନାହିଁ, ବୁଝିପାରିଲ ପିଲେ? ଯେତେବେଳେ ଇଲେକ୍ଟ୍ରନ୍ ନିଜ ପରମିଟେଡ୍ ଅର୍ବିଟ୍ ଚାରିପଟେ ରୋଟେଟ୍ କରିବ, ବୁଝିପାରିଲ ପିଲେ, ନିଜ ପରମିଟେଡ୍ ଅର୍ବିଟ୍ ଚାରିପଟେ ରୋଟେଟ୍ କରିବ, ତ ଏନର୍ଜିର କିଛି ଏକ୍ସଚେଞ୍ଜ ହେବ ନାହିଁ କିମ୍ବା ରେଡିଏସନ୍ ହେବ ନାହିଁ, ବୁଝିପାରିଲ ପିଲେ? ଏନର୍ଜିର ରେଡିଏସନ୍ କେତେବେଳେ ହେବ? ଯେତେବେଳେ ଇଲେକ୍ଟ୍ରନ୍ କ'ଣ ରହିଲା, ଗୋଟେ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ସିଫ୍ଟ ହେବ। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ନିଜ ଅର୍ବିଟ୍ରୁ ଆଉ ଗୋଟେ ଅର୍ବିଟ୍କୁ ସିଫ୍ଟ ହେବ, ସେତେବେଳେ କ'ଣ ହେବ? ଏନର୍ଜି କ'ଣ ହେବ? ରେଡିଏଟ୍ ହେବ କିମ୍ବା କ'ଣ ହେବ? ତୁମର ଏନର୍ଜିର ଟ୍ରାନ୍ସଫର ହେବ। ତ କେତେ ଏନର୍ଜି ଟ୍ରାନ୍ସଫର ହେବ? ତ ଦେଖ ପିଲେ, ଗୋଟେ ସିମ୍ପଲ କଥା କହିଦେଉଛି। ଯେତେବେଳେ ଏଇଟା କ'ଣ କହିବ? ଏଇଟା ଲୋଅର ଏନର୍ଜି ସେଲ୍, ଏଇଟା କ'ଣ କହିବି ପିଲେ? ଭାବିନି ଏଇଟା ମୁଁ କହିବି କି ଗ୍ରାଉଣ୍ଡ ଷ୍ଟେଟ୍, ଏଇଟା ତମର କ'ଣ ଏକ୍ସାଇଟେଡ୍ ଷ୍ଟେଟ୍, ହେଲା। ତ ଦେଖ, ମୁଁ ଯଦି କହିବି ଏନର୍ଜି କୋଉ ସେଲ୍ରେ ଅଧିକା ଥିବ? କେ ସେଲ୍ରେ ସବୁଠୁ କମ୍, କାହିଁ ଏଇଟା ହେଉଛି ଗ୍ରାଉଣ୍ଡ ଷ୍ଟେଟ୍। ତାପରେ ଏନର୍ଜି ଟିକେ ଅଧିକା ଥିବ କୋଉଠି ତମର? ଏଲ୍ ସେଲ୍ରେ। ତାପରେ ସବୁଠୁ ଅଧିକା ଥିବ କୋଉଠି ତମର? ଏମ୍ ସେଲ୍ରେ, ବୁଝିପାରିଲ ପିଲେ? ତ ଏନର୍ଜି ଧୀରେ ଧୀରେ କ'ଣ ଇନକ୍ରିଜ୍ ହେଇଯାଏ। ଯେତେବେଳେ ଗୋଟେ ଇଲେକ୍ଟ୍ରନ୍, ଯଦି ଗୋଟେ ଇଲେକ୍ଟ୍ରନ୍ କ'ଣ କରୁଛି ପିଲେ, କେ ସେଲ୍ରୁ ଯାଇକି ଏଲ୍ ସେଲ୍କୁ ଯାଉଥିବ, କ'ଣ କେ ସେଲ୍ରୁ ଯାଇକି ତମ କ'ଣ କରିବ? ଏଲ୍ ସେଲ୍କୁ ଯିବ, ତାକୁ ଏନର୍ଜି କ'ଣ କରିବାକୁ ପଡ଼ିବ? ଦରକାର ପଡ଼ିବ। ଏନର୍ଜି କ'ଣ କରିବାକୁ ପଡ଼ିବ? ଦରକାର ପଡ଼ିବ। ତାହେଲେ ଏଇ ଇଲେକ୍ଟ୍ରନ୍ଟା ଯେତେବେଳେ ଆସିକି ଏଇ ସେଲ୍କୁ ପହଞ୍ଚିବ, ଏଇଠି ଆସିବ, ତାହେଲେ ସେ ଏନର୍ଜି ଏବଜର୍ବ କରିବ। କ'ଣ କରିବ ପିଲେ? ଏନର୍ଜି ଏବଜର୍ବ କରିବ। କାହିଁକି? ତାକୁ ବହୁତ ଅଧିକା ଏନର୍ଜି ଦରକାର ପଡ଼ିବ, ବୁଝିଗଲା? କିମ୍ବା ଅଲ୍ଟରନେଟ୍ ୱେରେ ତମେ ବୁଝ, ଯଦି ମୁଁ ଏଇ ଇଲେକ୍ଟ୍ରନ୍ ନାଁ ଭାବିନି ମୁଁ ଦେଇଦେଉଛି ଏ, ହେଲା। ଏଇ ଏ ଇଲେକ୍ଟ୍ରନଟା ଚାହୁଁଛି ଆସିକି ଏଲ୍ ସେଲ୍କୁ ଯିବା ପାଇଁ, ତାହେଲେ ତାକୁ ଆମକୁ କିଛି ଆମାଉଣ୍ଟ ଅଫ୍ କ'ଣ କରିବାକୁ ପଡ଼ିବ? ଏନର୍ଜି ଦେବାକୁ ପଡ଼ିବ। କ'ଣ କିଛି ଆମାଉଣ୍ଟ ଅଫ୍ କ'ଣ କରିବାକୁ ପଡ଼ିବ? ଏନର୍ଜି ଦେବାକୁ ପଡ଼ିବ, ଯାହାଦ୍ୱାରା ସେ ଯାଇକି କୋଉଠି ସିଫ୍ଟ ହେଇଯିବ? ତୁମର ଏଲ୍ ସେଲ୍କୁ ପଳେଇବ କିମ୍ବା ଏଲ୍ ଅର୍ବିଟ୍କୁ ପଳେଇବ, ବୁଝିପାରିଲ? ତ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଲୋଅର ଅର୍ବିଟ୍ରୁ ହାୟର ଅର୍ବିଟ୍କୁ ଯାଏ, ସେ ଏନର୍ଜି କ'ଣ କରେ? ଗେନ୍ କରେ। ଏନର୍ଜି କ'ଣ କରେ ପିଲେ? ଗେନ୍ କରେ। ଜଷ୍ଟ ତାର ଓଲଟା, ଯଦି ଏବେ ଭାବିନିଅ ଏଇ ଇଲେକ୍ଟ୍ରନଟା, ତା ନାଁ ମୁଁ ବି ଦେଇଦେଉଛି, ଯଦି ସେ ଏଲ୍ ସେଲ୍ରୁ ଆସି କେ ସେଲ୍କୁ ଆସିବାକୁ ଚାହିଁବ, କୋଉଠୁ? ଏଲ୍ରୁ ଆସିକି କେ କୁ ଆସିବାକୁ ଚାହିଁବ, ତ ସେ ହାୟର ଅର୍ବିଟକୁ ଲୋଅର ଅର୍ବିଟକୁ ଆସିବ, ତାହେଲେ ସେ ଏନର୍ଜି ରେଡିଏଟ୍ କରିବ, ଏନର୍ଜି ଛାଡ଼ିବ। ବୁଝିପାରିଲ ପିଲେ? ତାହେଲେ ସିମ୍ପଲ କଥା, ଯଦି ଗୋଟେ ଇଲେକ୍ଟ୍ରନ ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ଆସିବ, ଯଦି ଗୋଟେ ଇଲେକ୍ଟ୍ରନ ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ଆସିବ, ଏନର୍ଜିକୁ ଏବଜର୍ବ କରିବ। ଯଦି ଗୋଟେ ଇଲେକ୍ଟ୍ରନ ହାୟର ଅର୍ବିଟରୁ ଲୋଅର ଅର୍ବିଟକୁ ଆସିବ, ତାହେଲେ ଏନର୍ଜି ରେଡିଏଟ୍ କରିବ କିମ୍ବା ଲୁଜ୍ କରିବ। ବୁଝିପାରିଲ ପିଲେ? ତ ଚାଲ, କିନ୍ତୁ ଯଦି ଗୋଟେ ଇଲେକ୍ଟ୍ରନ ନିଜ ଅର୍ବିଟ ଚାରିପଟେ ବୁଲୁଥାଏ, ନିଜ ସେଲ୍ ପର୍ଟିକୁଲାର ଯେଉଁ ପରମିଟେଡ୍ ଅର୍ବିଟ କିମ୍ବା ଷ୍ଟେସନାରୀ ଅର୍ବିଟ ଅଛି ସେଇଠି ବୁଲୁଛି, ତ ଏନର୍ଜିର କିଛି ଏକ୍ସଚେଞ୍ଜ ହେବ ନାହିଁ, ହେଲା। ଫିଫ୍ଥ ନମ୍ବର ପଏଣ୍ଟ ସେ କହିଛି, when an electron jumps from higher orbit to lower orbit, କ'ଣ କହିଛି? Higher orbit to lower orbit, it radiate energy. ବୁଝିପାରିଲ ପିଲେ? କ'ଣ କହିଲା? ଯେତେବେଳେ ଗୋଟେ ଇଲେକ୍ଟ୍ରନ ହାୟର ଅର୍ବିଟ ଟୁ ଲୋଅର ଅର୍ବିଟକୁ ଯାଉଛି, ଏଇଠି ଯେଉଁ ମୁଁ କେସ୍ ତମକୁ ବତେଇଲି, ହାୟର ଅର୍ବିଟରୁ କୋଉଠି ଯାଉଛି? ଲୋଅର ଅର୍ବିଟକୁ। ଭାବିନେ ତମର କ'ଣ ଆସୁଛି? ଏମ୍ ରୁ ଏଲ୍ କୁ ଆସୁଛି, ହେଲା। ଏମ୍ ରୁ ଭାବିନେ ୟା ନା ସି, ଇଏ ଆସିକି ଏଇଠି ଆସୁଛି, ହେଲା। ତ ଏମ୍ ସେଲ୍ରେ ସିଏ ଥିଲା, ସିଏ ଆସିକି କୋଉଠି ଆସିଲା? ଏଲ୍ ସେଲ୍କୁ ଆସିଲା। ତ ଏନର୍ଜି କ'ଣ କରିବ? ରେଡିଏଟ୍ କରିବ। ଯେତେବେଳେ ସେ ହାୟର ଏନର୍ଜି ସେଲ୍ରୁ ଲୋଅର ଏନର୍ଜି ସେଲ୍କୁ ଆସିବ, ଏନର୍ଜିକୁ ସେ ରେଡିଏଟ୍ କରିବ। ତ ସେଇଟା ହିଁ ଲେଖା ହେଇଛି, when an electron jumps from higher orbit, କ'ଣ କହିଛି? Higher orbit to lower orbit, it's radiate energy, ଏନର୍ଜିକୁ ଲୁଜ୍ କରିବ। ତାର ଓଲଟା, when an electron jumps from lower orbit to higher orbit, କ'ଣ କରିବ? ଲୋଅର ଅର୍ବିଟ ରୁ ହାୟର, ଯେମିତି କେ ସେଲ୍ରୁ ଯଦି ଏ ଇଲେକ୍ଟ୍ରନଟା କେ ସେଲ୍ରୁ ଯିବ କୋଉଠି? ବି ସେ କେ ସେଲ୍ରୁ ଯିବ ଏଲ୍ ସେଲ୍କୁ, ହେଲା। ତାହେଲେ ସେ କ'ଣ କରିବ? ଏନର୍ଜି କ'ଣ କରିବ? ଏବଜର୍ବ କରିବ। କ'ଣ କରିବ ପିଲେ? ଦ ଲୋ କ'ଣ କହିଛି ପିଲେ? When it jumps from lower orbit to higher orbit, it absorb energy. କ'ଣ କରିବ ପିଲେ? ଏବଜର୍ବ ଏନର୍ଜି। କ'ଣ କରିବ ପିଲେ? ଇଟ୍ ଏବଜର୍ବ ଏନର୍ଜି, ହେଲା। ଏନର୍ଜିକୁ ଏବଜର୍ବ କରିବ। କ'ଣ କରିବ ପିଲେ? ଏନର୍ଜିକୁ ଏବଜର୍ବ କରିବ। ବୁଝିପାରିଲ ପିଲେ? କ୍ଲିୟର ହେଇଗଲା, ହେଲା। ଏବେ କେତେ ଆମାଉଣ୍ଟ ଅଫ୍ ଏନର୍ଜି ଚେଞ୍ଜ ହେବ, ହେଲା? E is equal to h nu is equal to EI minus EF, ହେଲା। ତ E କ'ଣ? Energy level of initial energy level minus final energy level, ହେଲା। ଯଦି ସେ କ'ଣ କରୁଛି ଭାବିନିଅ, L ସେଲ୍ରୁ M ସେଲ୍କୁ ଯାଉଛି, L ସେଲ୍ରୁ M ସେଲ୍କୁ ଯାଉଛି, ହେଲା। ତ L cell ହେଉଛି ତାର ଇନିସିଆଲ, ହେଲା। L cell ହେଉଛି ତାର କ'ଣ? ଇନିସିଆଲ। ଆଉ M cell ହେଉଛି ତମର ଫାଇନାଲ, ହେଲା। ଯଦି ସେ L ରୁ M କୁ ଯାଉଛି, ତାହେଲେ ତମେ ସେଇଠି କହିପାରିବ EL minus E କ'ଣ ରହିଲା? M। ବୁଝିପାରିଲ ପିଲେ? ଏତିକି ଏନର୍ଜି କ'ଣ ହେବ ତମର? ଲିବରେଟ୍ ହେବ। ଏତିକି ଏନର୍ଜି ଲିବରେଟ୍ ହେବ, ହେଲା। I Hope student ତମେ ସବୁ କନସେପ୍ଟ ବୁଝିଯାଇଛ। ମୁଁ ଥରେ ଆଉ ଥରେ ୱାଇଣ୍ଡ ଅପ୍ କରିଦେଉଛି ତମର କ'ଣ କ'ଣ କହିଲେ ଆମର କ'ଣ ବୋର୍ସ ଆଟମିକ୍ ମଡେଲରେ କ'ଣ କ'ଣ ସବୁ କହିଲେ ସବୁ ଜିନିଷ, ହେଲା। ଫାର୍ଷ୍ଟ ଜିନିଷ କ'ଣ କହିଲେ? ଆଟମ୍ରେ କ'ଣ ଥାଏ? An atom consists of a central core, ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛୁ। କ'ଣ କହୁଛୁ? An atom consists of a central core that is called nucleus of an atom, ହେଲା। କ'ଣ କହିଛି? Nucleus of an atom, whole of the positive charge, ହେଲା। କମ୍ପ୍ଲିଟ୍ ପଜିଟିଭ ଚାର୍ଜ କୋଉଠି ଥାଏ ତମର? ନ୍ୟୁକ୍ଲିୟସରେ। And whole of the mass, ହେଲା। ଗୋଟେ ଆଟମ୍ର କମ୍ପ୍ଲିଟ୍ ପଜିଟିଭ ଚାର୍ଜ କୋଉଠି ଥାଏ ତମର? ନ୍ୟୁକ୍ଲିୟସରେ। ଆଉ କମ୍ପ୍ଲିଟ୍ ତମର ମାସ୍ ବି କୋଉଠି ଥାଏ ତମର? ନ୍ୟୁକ୍ଲିୟସରେ। ଏଇଟା ଫାର୍ଷ୍ଟ ପଏଣ୍ଟ କହିଲା, ହେଲା। ସେକେଣ୍ଡ ପଏଣ୍ଟ କ'ଣ କହିଲା? The electron revolve around a nucleus, ହେଲା, in a certain fixed stationary permitted orbit, ହେଲା। ତ ଇଲେକ୍ଟ୍ରନ ଗୁଡ଼ା କା ଚାରିପଟେ ବୁଲନ୍ତି? ନ୍ୟୁକ୍ଲିୟସ୍ ଚାରିପଟେ ବୁଲନ୍ତି। ଗୋଟେ ପର୍ଟିକୁଲାର କ'ଣ କରନ୍ତି? ଫିକ୍ସ ଅର୍ବିଟ ଚାରିପଟେ ବୁଲନ୍ତି ସେମାନେ, ହେଲା। ଯୁଆଡ଼େ ଇଚ୍ଛା ରାଣ୍ଡମ ମୋସନ କରନ୍ତିନି, ଗୋଟେ ପର୍ଟିକୁଲାର କ'ଣ କରନ୍ତି? ଅର୍ବିଟ ଚାରିପଟେ ବୁଲନ୍ତି। ବୁଝିପାରିଲ? Have a definite radius, ଯାହାର କି ଡେଫିନାଇଟ୍ ରେଡିୟସ୍ ଥାଏ, ହେଲା। ନେକ୍ସଟ ଥାର୍ଡ ପଏଣ୍ଟ କ'ଣ କହିଲା? ଦ ପରମିଟେଡ୍ ଅର୍ବିଟ, ଏଇ ଯେଉଁ ସବୁ ଅର୍ବିଟ ଗୁଡ଼ା ଦେଖୁଛ, ମାନେ କେ, ଏଲ୍, ଏମ୍, ଏଗୁଡ଼ା ଯେଉଁ ସବୁ ଅର୍ବିଟ ଗୁଡ଼ା ଦେଖୁଛ, ତ ସେମାନେ କୋଉ ମୋସନରେ ବୁଲୁଛନ୍ତି? ଗୋଟେ ସର୍କୁଲାର ମୋସନରେ ବୁଲୁଛନ୍ତି। ସର୍କୁଲାର ମୋସନରେ ବୁଲୁଛନ୍ତି ମାନେ ଓବିୟସଲି ତାଙ୍କର କ'ଣ ଆଙ୍ଗୁଲାର ମୋମେଣ୍ଟମ୍ କ୍ରିଏଟ୍ ହେଉଥିବ। କ'ଣ? ଆଙ୍ଗୁଲାର ମୋମେଣ୍ଟମ୍। ତ ସେଇଆ କହିଛି, the permitted orbit are those in which angular momentum of the electron is integral multiple of h by 2 pi, h by 2 pi, where h is equal to କ'ଣ ତମର ପ୍ଲାଙ୍କ୍ସ କନଷ୍ଟାଣ୍ଟ, ହେଲା। ତ ତମର angular momentum mvr is equal to nh by 2 pi, nh by 2 pi। ଠିକ ଅଛି ପିଲେ? ନେକ୍ସଟ କ'ଣ କହିଲା? Fourth point, while revolving in a permitted orbit, ଯେତେବେଳେ ଇଲେକ୍ଟ୍ରନ ନିଜେ ଗୋଟେ ପରମିଟେଡ୍ ଅର୍ବିଟ୍ରେ ବୁଲନ୍ତି, do not radiate energy, ତ ଏନର୍ଜିର କିଛି ଏକ୍ସଚେଞ୍ଜ ହୁଏ ନାହିଁ। ବୁଝିପାରିଲ? କେତେବେଳେ ହେବ? ଫିଫ୍ଥ ପଏଣ୍ଟରେ ସେଇଟା କହିଛି। ତ ଯେତେ ଗୋଟେ ଇଲେକ୍ଟ୍ରନ ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ଆସିବ, ଲୋଅର ଅର୍ବିଟରୁ ହାୟର ଅର୍ବିଟକୁ ଆସିବ, ଭାବିନିଅ ଏ ଇଲେକ୍ଟ୍ରନଟା କେ ରୁ ଆସୁଛି ଏଲ୍ କୁ ଆସିବ, ଲୋଅରରୁ ହାୟର ଅର୍ବିଟକୁ ଆସିଲେ ତାହେଲେ କ'ଣ ହେବ? ଏନର୍ଜି ଏବଜର୍ବ କରିବ। ଆଉ ଯେତେବେଳେ ଇଲେକ୍ଟ୍ରନ ହାୟର ଅର୍ବିଟରୁ ଲୋଅର ଅର୍ବିଟକୁ ଆସିବ, ତ ଏନର୍ଜି କ'ଣ କରିବ ପିଲେ? ସିଏ ରେଡିଏଟ୍ କରିବ। ବୁଝିପାରିଲ? ତ କେତେ ଆମାଉଣ୍ଟ ଅଫ୍ ଏନର୍ଜି କ'ଣ ଚେଞ୍ଜ ହେବ? E is equal to h nu is equal to EI minus EF, E initial minus E final, ହେଲା। I Hope student ତମେ ଡିଟେଲ୍ସରେ ଭିଡ଼ିଓଟି ବୁଝିପାରିଥିବ। ତ ମୁଁ ପୁରା କନସେପଚୁଆଲି ବୁଝେଇଲି। ତ ସମସ୍ତଙ୍କୁ କହିଦେଉଛି ପିଲେ, ଯେଉଁ ପିଲାମାନେ ଆମ ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ ହେଇଯାଅ। ଆମର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି ଫିଫ୍ଥ ସେମିଷ୍ଟାରର, ହେଲା। ତୁମେ ଆରାମସେ କ୍ଲାସକୁ ଜଏନ୍ କରିକି ସବୁ ଜିନିଷ, ଭିଡ଼ିଓ, ନୋଟ୍ସ, PDF ଫଟାଫଟ ତୁମେ ଆରାମସେ ପାଇପାରିବ, ହେଲା। ତ ମୁଁ ତୁମ କଣ୍ଟାକ୍ଟ ନମ୍ବର ଦେଇଦେଉଛି ପିଲେ, ଏଇ ନମ୍ବରରେ କଣ୍ଟାକ୍ଟ କରିବ, 904060।
7886 ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆରାମସେ ମୋ ଗ୍ରୁପରେ ଜଏନ୍ ହେଇପାରିବ। ବୁଝିପାରିଲ ପିଲେ? ତ ଓନ୍ଲି କେତେ ପିଲେ ନିଆଯାଉଛି? ₹300 per paper, only ₹300 per ପେପରରେ ତୁମେ ଆରାମସେ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.